ଦାମୀ କାରରୁ ୧୦ ଲକ୍ଷ ଟଙ୍କା ମିଳିବା ଘଟଣାରେ ସିବିଆଇର ଖୋଳତାଡ଼। ଗିରଫ ଅଭିଯୁକ୍ତ ଠିକାଦାର ଦେବଦତ୍ତ ମହାପାତ୍ରଙ୍କ ଅଫିସ ସିଲ୍ କରିଛି ସିବିଆଇ। ଏଥିସହିତ ଗିରଫ 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ଦିଲ୍ଲୀ ସିବିଆଇ ଟିମ୍। ଏଥିସହିତ 8ଟି ସ୍ଥାନରେ ଚଢ଼ାଉ କରି ସିବିଆଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ସିବିଆଇ ରିମାଣ୍ଡରେ 3 ଅଭିଯୁକ୍ତ। 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇ। ସେପଟେ ଠିକାଦାର ଦେବଦତ୍ତ ମହାପାତ୍ରଙ୍କ ଅଫିସରେ ମଧ୍ୟ ରେଡ୍ ହୋଇଛି। ରେଡ୍ ବେଳେ ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ଏଥିସହ ଦେବଦତ୍ତଙ୍କ ଅଫିସ ସିଲ୍ କରିଛି ସିବିଆଇ ଟିମ୍। ଶନିବାର ଏକ ତାରକା ହୋଟେଲରେ ଚାଲିଥିବା ଡିଲ୍ର ପର୍ଦ୍ଦାଫାଶ କରିଛି ସିବିଆଇ। ୧୦ ଲକ୍ଷ ଟଙ୍କା ଡିଲ୍ ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍। କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ଏମଡି ସନ୍ତୋଷ ମହାରଣା ଓ ମିଡିଲମ୍ୟାନ୍ ଠିକାଦାର ଦେବଦତ୍ତ ମହାପାତ୍ରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇଛି ସିବିଆଇ। ଚଞ୍ଚଲ ମୁଖାର୍ଜୀ ଏମାନଙ୍କ ଜରିଆରେ ୧୦ ଲକ୍ଷ ଟଙ୍କା ଲାଞ୍ଚ ନେବା ପାଇଁ 3ଟି ଗାଡ଼ି ବଦଳାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚଞ୍ଚଲଙ୍କ ଫୋନ୍ ଟ୍ରାପ୍ କରି ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ସିବିଆଇ ଟିମ୍।
କନଷ୍ଟ୍ରକ୍ସନ କମ୍ପାନୀର ଠିକାଦାର ଦେବଦତ୍ତ ମହାପାତ୍ରଙ୍କର ଠାରୁ ଉତ୍କୋଚ ନେଉଥିବା ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଏବଂ ଆଉ 2 ଜଣ ସହଯୋଗୀଙ୍କୁ ଏବେ ଚାଲିଛି ସିବିଆଇ ଭିତରେ ମାରାଥନ ଜେରା। ଜେରା ବେଳେ ଅନେକ ତଥ୍ୟ ଉଗାରିଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି। ତେବେ ଏ ଯେଉଁ ଚଞ୍ଚଲ ମୁଖାର୍ଜୀ କେତେ ଦିନ ହେଲା ଏଠାରେ ଉତ୍କୋଚ ନେଉଥିଲେ, କେଉଁ କେଉଁ କମ୍ପାନୀକୁ ସହାୟତା ଯୋଗାଉଥିଲେ ଏବଂ କାହାର କାହାର ବିଲ୍ ପାସ୍ କରିବା ପାଇଁ ସେ ଟଙ୍କା ନେଇଥିଲେ, ତା ଉପରେ ଚାଲିଛି ଖୋଲତାଡ଼।
3 ଅଭିଯୁକ୍ତଙ୍କୁ 8ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଲ୍ୟାପଟପ୍, ମୋବାଇଲ, ହାର୍ଡଡିସ୍କ, ଏକ ଲକର ସହିତ 2ଟି ଦାମୀ କାର୍ ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ଜବତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଏସ୍ଏଫ୍ଏସ୍ଏଲ୍ରେ ପରୀକ୍ଷା କରାଯାଇ ସେଥିରୁ ତଥ୍ୟ ବାହାର କରିଛି ସିବିଆଇ। ତେବେ ଚଞ୍ଚଲ ମୁଖାର୍ଜୀ ଠିକା ସଂସ୍ଥାର ବିଲ୍ ପାସ୍ କରିବାକୁ କେଉଁମାନଙ୍କଠାରୁ ଲାଞ୍ଚ ନେଇଥିଲେ, କେଉଁ କେଉଁ ଠିକା ସଂସ୍ଥାକୁ କାମ ଦେବା ପାଇଁ ଲାଞ୍ଚ ନେଇଥିଲେ, ତାର ଖୋଳତାଡ଼ ଜାରି ରଖିଛି ସିବିଆଇ। ରିମାଣ୍ଡ ସରିବା ପରେ ଆସନ୍ତା 11 ତାରିଖରେ ପୁଣି 3 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।